ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି ଆର୍ ଏମ୍ ଓଡ଼ିଆ ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପା ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତେ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ଶୁକ୍ରବାର ଆଉ ମୁଁ ଏବେ ତ ଗାଧୋଇ ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁକା। ତ ଟାଇମ୍ ବି ହେଇଗଲାଣି ପାଖାପାଖି 8:05। ତ ଯାଉଛି ଖିଆପିଆ କରିବି, ଦେନ୍ ବାହାରିବି। ତ ଆଜି ଯେହେତୁ ଶୁକ୍ରବାର, ଶୁକ୍ରବାର ତ ବହୁତ ହି ଡିସଚାର୍ଜ ଆସିବାର ଅଛି, ତାପରେ ଫର୍ମ ବି ଦେବାର ଅଛି, ବହୁତ ହି କାମ ଅଛି ଅଫିସରେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେନ୍ କାଲି ଟିକେ ଯିବାର ଅଛି, କୁଆଡ଼େ ଯିବି କ'ଣ ନାହିଁ ଆପଣଙ୍କ ସବୁ ସେୟାର କରୁଛି ମୁଁ ଏବେ। ଚାଲନ୍ତୁ ଏବେ ଯିବା, ଖାଇ ପିଇଦେବା, ଦେନ୍ ବାହାରିବା। ଓକେ, ଆସିକି ପହଞ୍ଚିଗଲିଣି ଅଫିସରେ ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି 9:35। ତ ଆଜି ବହୁତ ହି ଲେଟ୍ ହେଇଯାଇଛି, କାହିଁକିନା ମୁଁ ଜଣେ ଭାଇଙ୍କୁ ନେଇକି ଆସୁଥିଲି, ତ କଥାବାର୍ତ୍ତା ହେଇକି ଆସୁଥିଲି, ଟିକେ ଲେଟ୍ ହେଇଗଲା। ଆଉ ଏପଟେ ବି ମୋର ଗାଡ଼ି ଫାଡ଼ି ସବୁ ପାର୍କିଂ କରିଦେଇଛି। ଆସିଲା ବେଳକୁ ଭିଡ଼ିଓ କିଛି ବନେଇ ପାରିନଥିଲି, ଡେରି ହେଇଗଲା ବୋଲିକା। ତ ମୁଁ ତ ଏବେ ଆସିକି ପହଞ୍ଚିଗଲିଣି। ତାପରେ ଆଜି ତ ଶୁକ୍ରବାର, ତ ଜାଣିଥିବେ ବହୁତ ବି କାମ ଥିବ। ତ ଦେଖିବା ଭିତରକୁ ଯିବା, କ'ଣ ହେଉଛି କ'ଣ ନାହିଁ। ଫ୍ରି ହେଲେ ଆପଣଙ୍କ ସହିତ ମୁଁ ସେୟାର କରିବି। ଓକେ, ତ ଏବେ ମୁଁ ଯାଉଛି ବର୍ତ୍ତମାନ, ଟିକେ ବସିବି, ଦେନ୍ ଭାଇ ଆସିଲେ ମୁଁ ଭିତରକୁ ଯିବି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଥିଲି ଟିକେ ସର୍ଜରୀ ଦେବାକୁ LIC। ତ ମୁଁ ଏବେ ଯାଉଛି ବର୍ତ୍ତମାନ, ଯିବି, ଦେନ୍ ମେଡ଼ିସିନ ଯିବି, ତାପରେ ମେଡ଼ିସିନ କିଛି LIC କାମ ସାରି ଦେଇକି ଦେନ୍ ଆମ ଅଫିସକୁ ଆସିବି, ତାପରେ ଘରକୁ ଯିବା। ଆଉ ତ ଚାଲ ଆଗ ଯିବା ଭାରି। କେଉଁଠିକି ଯିବା? General medicine. ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ବର୍ତ୍ତମାନ ମେଡ଼ିସିନ। ତ ଖିଆପିଆ ତ ସାରି ଦେଇଥିଲି, ଖାଇ ପିଇକି ଯାଇଥିଲି ତାକୁ ଟିକେ ଅଫିସ୍ ଯାଇଥିଲି। ତାପରେ କାମ ଫାମ ସାରିକି ସବୁ ଆସିଲି। ଏଠି ବର୍ତ୍ତମାନ ଯାଉଛି ମେଡ଼ିସିନ ଯିବି, ମେଡ଼ିସିନ କାମ ସାରିକି ଦେନ୍ ଆସିବା ଭାରି। ତ ଫ୍ରେଣ୍ଡସ୍, ଆଜି ମୁଁ ଜଲ୍ଦି ବାହାରିକି ପଳେଇ ଆସିଛି ଅଫିସରୁ। ଟାଇମ୍ ହେଇଯାଇଛି ମାତ୍ର 4:50। ଜଲ୍ଦି ଆଜି ଫିଟେଇ ହେଇଥିଲେ, ତ ଜଲ୍ଦି ଜଲ୍ଦି ମାରିକି ଆସିଲି ଭାରି ଆଉ ପେମେଣ୍ଟ। ଆଉ ତ ଏବେ ଯାଉଛି, ଦେଖିପାରୁଥିବେ ପ୍ରବଳ ଜାମ୍ ବି ଅଛି ରୋଡ଼, ପ୍ରବଳ ଜାମ୍ ଅଛି ରେ ଭାଇ, ପ୍ରବଳ ଜାମ୍ ଅଛି। ପଛରେ ବି ଗାଡ଼ି ଗୁଡ଼ା ଖାଲି ହର୍ନ ମାରୁଛନ୍ତି। ହର୍ନ ମାରିଦେଲେ କ'ଣ ହବ? ଆଗରେ ତ ଗାଡ଼ି ଯେତେ ହର୍ନ ମାରିଲେ, ଯେତେ ତମ ସାଇଡ଼୍ ଦେଇଦେଲେ ତମେ କ'ଣ କରିବ? ମୁଁ ସାଇଡ଼୍ ଦେବିନି, ମୋର କ'ଣ କରିବ ପାର ଖୋଲା କଥା, ସାଇଡ଼୍ ଦେବିନି। ଏପଟେ ବି ଦେଖିପାରୁଥିବେ ଏପଟେ ଟେଣ୍ଟ ଫେଣ୍ଟ ବି, ୱାଓ, ସବୁ କାମ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି ରେ ଅଲରେଡ଼ି। ଅଧା ଅଧି ଗଲାବେଳକୁ ବାବା ଠୁଙ୍କା ପୁରୀ, ଠୁଙ୍କା ପୁରୀ, କାଳିଆ ଫାଷ୍ଟ ଫୁଡ଼, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଏଠି ହେଉଛି। ଆଚ୍ଛା, ଆଉ ଆସିଲେ ଦେଖିବା ଆଉ କେମିତି କ'ଣ ପ୍ରସିଦ୍ଧ। ଆଉ ଚାଲୁ ଚାଲୁ, ଓକେ, ଚାଲ ଟିକେ ଆଗକୁ। ଆଉ ଦେଖିପାରୁଥିବେ ଭିଡ଼ଟା ହେଇଛି କାଲି ତ ଦେଖୁଥିବେ ଯେମିତିକି। ଆଉ ମେନ୍ କଥାଟା ହେଉଛି କି ଅଲରେଡ଼ି ଦୋଳି ପଡ଼ିଗଲାଣି, ଏ ଦେଖିପାରୁଥିବେ ଦୋଳି ଅଲରେଡ଼ି ପଡ଼ିଗଲାଣି ଏଠି। ଚେୟାର ପଡ଼ିଗଲାଣି ପାଖାପାଖି ଅଲମୋଷ୍ଟ। ତ ବାଲିଯାତ୍ରା ପାଇଁ ଏପଟେ ବି ଖେଳ ଫେଳ ସବୁ ବିକ୍ରି ହେବା ଷ୍ଟାର୍ଟ ହେଇଗଲାଣି। ଦୋକାନ ଫୋକାନ ବି ଛୋଟ ସବୁ ଧୀରେ ଧୀରେ ହେଇଯିବ। ଆଉ ମାତ୍ର ଅଳ୍ପ ଦିନ ରହିଲା କହିବାକୁ ଗଲେ ଆଜି ଆଉ ଆଜି କେତେ ତାରିଖ ରହିଲା? 8 ତାରିଖ। ଆଉ ମାତ୍ର 7ଟା ଦିନ ରହିଲା ବାଲିଯାତ୍ରା ଷ୍ଟାର୍ଟ ହେବା ପାଇଁକା। ତ ଆସିବା ଦେଖିବା। ମୁଁ ଆସିକି ପହଞ୍ଚିଥିଲି ଠିକ୍ 6ଟାରେ। 6ଟା ଆସିଲା ପରେ ପିଲାମାନେ ଟ୍ୟୁସନ୍ ଫ୍ୟୁସନ୍ କରି ତାପରେ ଶୋଇ ପଡ଼ିଥିଲି। ଜଷ୍ଟ ଏବେ ଡିନର୍ ସାରିକି ଆସିଲି ଆଉ ବର୍ତ୍ତମାନ ଯାଉଛି ତ ଭିଡ଼ିଓଟାକୁ ଏଡ଼ିଟିଂ କରିବି। ଛୋଟିଆ ଭିଡ଼ିଓଟା ହେଇଥିବ, ତ ଏଡ଼ିଟିଂ କରିଦେବା, ଦେନ୍ କିଛି ଟିକେ ଫୋନ୍ ଫୋନ୍ ଦେଖିବି, ଶୋଇବି। ଦେନ୍ ଆଉ ସକାଳେ ଦେଖିବା କ'ଣ ପ୍ଲାନିଂ କରିବା। ଓକେ, ତ ଆଜିର ଭିଡ଼ିଓଟାକୁ ତ ଏଇଠି ଏଣ୍ଡ କରିବାକୁ ପଡ଼ିବ। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ଭିଡ଼ିଓ ଲାଇକ୍ କରିଦେବେ। ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖକୁ ସଠିକ୍ ଟାଇମ୍ ପାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ।